ଇଏ ହେଉଛି +2 ପାଠ ପଢ଼ୁଥିବା ଘରର ସେହି ନାବାଳକ ପୁଅ, ଯାହାର ନାଁ ହେଉଛି ବୁଧାଦିତ୍ୟ, ଯିଏକି +2ରେ କଲେଜରେ ପାଠ ପଢ଼ୁଥିଲା ଆଉ ସବୁବେଳେ 3ଟା ବେଳେ ଟ୍ୟୁସନକୁ ପାଠ ପଢ଼ିବାକୁ ଯାଉଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଟିଉସନ ଗଲାବେଳେ ଏହି ପୁଅ ସହିତ ଏମିତି କିଛି କାଣ୍ଡ ଘଟିଯିବ ତାହା କେହି ମଧ୍ୟ ଭାବିନଥିଲେ। ଅପରାହ୍ନ 3ଟା ବାଜିଥିଲା। ସବୁଦିନ ଭଳି ସାଙ୍ଗରେ ଖାତା ବହିପତ୍ର ଧରି ବୁଧାଦିତ୍ୟ ଘରୁ ବାହାରି ଯାଇଥିଲା। ଆଉ ଟ୍ୟୁସନକୁ ବାହାରିବା ପୂର୍ବରୁ ମାଆକୁ ପଦିଏ କହିଦେଇଥିଲା, "ମା, ମୁଁ ଟିଉସନ ଯାଉଛି।" ବାସ୍, ଏତିକି କିଛି କହିଲା ପରେ ଟିଉସନ ଆଡ଼େ ମାଡ଼ି ମାଡ଼ି ଆସିଥିଲା ପୁଅ ବୁଧାଦିତ୍ୟ। ରାସ୍ତାରେ ଗାଡ଼ି ମୋଟର ଅନେକ ଯିବା ଆସିବା କରୁଥିଲା। ତା ଭିତରେ ଏହି ନାବାଳକ ପୁଅ ବୁଧାଦିତ୍ୟ ନାୟକ ରାସ୍ତା କଡ଼େ କଡ଼େ ଟ୍ୟୁସନକୁ ଯାଉଥିଲା କି ଦର୍ଶକ ବନ୍ଧୁ, ଅଚାନକ ମଝି ରାସ୍ତାରେ ନାବାଳକ ପୁଅ ସହିତ ଏମିତି କିଛି ଘଟଣା ଘଟିଯାଇଥିଲା, ଯେଉଁଥିପାଇଁ ଏହି ନାବାଳକ ପୁଅ ପାଇଁ ସାରା ଅଞ୍ଚଳରେ କୋକୁଆ ଭୟ ଖେଳିଯିବା ସହିତ କାନ୍ଦ ବୋବାଳିରେ ଅଞ୍ଚଳ ଯେମିତି ଫାଟି ପଡ଼ିଥିଲା। ହଁ ଦର୍ଶକ ବନ୍ଧୁ, କେଉଁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ କଳିଙ୍ଗ ନଗର ନିକଟରେ ଥିବା ଶିବ ମନ୍ଦିର ପାଖରେ ଏହି ନାବାଳକ ପୁଅ ବୁଧାଦିତ୍ୟ ନାୟକ ଟ୍ୟୁସନକୁ ଯାଉଥିଲା। କିନ୍ତୁ ଏତିକି ବେଳେ ବଡ଼ବିଲ ଦିଗରୁ ବଲାଣୀକୁ ଯାଉଥିବା ଏକ ଦ୍ରୁତଗାମୀ ହାଇୱା ଟ୍ରକ୍ ହଠାତ୍ ବୁଧାଦିତ୍ୟର ପଛପଟକୁ ଧକ୍କା ଦେଇ ଦେଇଥିଲା। ଆଉ ସେଇଠି ବୁଧାଦିତ୍ୟ ଚକା ତଳେ ଚାପି ହୋଇଯାଇଥିବା ବେଳେ ଏହି ଟ୍ରକ୍ଟି ବୁଧାଦିତ୍ୟକୁ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି 200 ମିଟର ପର୍ଯ୍ୟନ୍ତ ନେଇଯାଇଥିଲା। ଆଉ ସେଇଠି ବୁଧାଦିତ୍ୟ ମରିଯାଇଥିଲା। ଦର୍ଶକ ବନ୍ଧୁ, ଘରେ ହସି ହସି ଟ୍ୟୁସନକୁ ବାହାରିଥିବା ପୁଅଟା କେଇଟା ସେକେଣ୍ଡରେ, କେଇଟା ମିନିଟ୍ରେ ଯେମିତି ଆଖି ବୁଜି ଯାଇଥିଲା। ଆଉ ରକ୍ତ ଜୁଡ଼ୁବୁଡ଼ୁ ହେଇ ଛଟପଟ ହେଇ କଦର୍ଯ୍ୟ ଭାବେ ସେହି ରାସ୍ତା କଡ଼ରେ ମରିଯାଇଥିଲା, ଯାହାଫଳରେ ହଠାତ୍ ଘଟଣାସ୍ଥଳରେ ଲୋକ ଜମା ହୋଇଯାଇଥିଲେ। ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଅଗ୍ନିଶମ ବିଭାଗ ଟିମ୍ ପହଞ୍ଚିଥିଲା ଏବଂ ଛାତ୍ର ବୁଧାଦିତ୍ୟ ନାୟକର ଶବକୁ କଟରରେ କାଟି କାଟି ସେଇ ଗାଡ଼ିର ତଳୁ ବାହାର କରିଥିଲା। ପରେ ତାକୁ ବଡ଼ବିଲ ଚିକିତ୍ସାଳୟକୁ ନିଆଯାଇଥିଲା। ତେବେ ଏହି ଦୁର୍ଘଟଣା ପରେ ସମ୍ପୂର୍ଣ୍ଣ ଅଞ୍ଚଳରେ ଭାରି ଉତ୍ତେଜନା ସୃଷ୍ଟି ହୋଇଯାଇଥିଲା। ସ୍ଥାନୀୟ ଗ୍ରାମବାସୀମାନେ ନ୍ୟାୟ ଆଉ କ୍ଷତିପୂରଣ ଦାବିରେ ବଡ଼ବିଲ ବଲାଣୀ ମୁଖ୍ୟ ସଡ଼କକୁ ଅବରୋଧ କରିଥିଲେ। ବିଳମ୍ବିତ ରାତି ଯାଏଁ ଯାତାୟାତ ମଧ୍ୟ ବ୍ୟାହତ ହୋଇଥିଲା, ଯାହାଫଳରେ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ବଡ଼ବିଲ ଅତିରିକ୍ତ ତହସିଲଦାର, ଏସ୍ଡିପିଓ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ଅନେକ ଅନୁରୋଧ କ୍ରମେ, ଅନେକ ଆଲୋଚନା ପରେ ସେହି ରାତି 11ଟାରେ ସେହି ଉତ୍ତେଜନା ଥମିବାରେ ଲାଗିଥିଲା। ଦର୍ଶକ ବନ୍ଧୁ, କଳିଙ୍ଗନଗର ଉତ୍ତମ ସିଂ ବସ୍ତି ନିବାସୀ ବଳିଆ ନାୟକଙ୍କ ପୁଅ ଏହି ବୁଧାଦିତ୍ୟ ନାୟକ ବୋଲି ପରିଚୟ ମିଳୁଥିବା ବେଳେ ଏହି ନାବାଳକ ପୁଅର ମୃତ୍ୟୁକୁ ନେଇ ସାରା ଅଞ୍ଚଳ ଯେମିତି କୋକୁଆ ଭୟ ଖେଳିଯାଇଛି ଆଉ ପୁରା ପରିବାର ଲୋକଙ୍କ ଛାତି ଯେମିତି ଫାଟିଯାଇଛି, ଯାହାଫଳରେ ମୁଖ୍ୟମନ୍ତ୍ରୀ ମଧ୍ୟ ଏହି ଘଟଣାରେ ଶୋକ ପ୍ରକାଶ କରି ସିଏମ୍ ପାଣ୍ଠିରୁ 4 ଲକ୍ଷ ଟଙ୍କା କ୍ଷତିପୂରଣ ପରିବାର ଲୋକଙ୍କୁ ଦେଇଥିବା ସୂଚନା ମିଳିଛି। ଆଉ ଏ ଘଟଣା ପରେ ସାରା କେଉଁଝର ଜିଲ୍ଲାରେ ଯେମିତି ଶୋକର ଛାୟା ଖେଳିଯାଇଛି। କେଉଁଝର ବଡ଼ବିଲରୁ ସାଜାଦ ଆଲମଙ୍କ ରିପୋର୍ଟ, A1 Odia.